ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟା ବାଇଗଣର ମସଲାର ରେସିପି ବନେଇବା। ତେବେ ଚାଲ ରେସିପିଟି ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ କଡ଼େଇ ବସେଇ କଡ଼େଇକୁ ମୁଁ ଏଠି ଗରମ କରିନେଇଛି। ଏଥିରେ ମୁଁ 2-3 ଚାମଚ ଗୋଟା କଞ୍ଚା ବାଦାମ ଦେଇଦେଉଛି। ଏଇ କଞ୍ଚା ବାଦାମକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଆକୁ ଫ୍ରାଏ କରିନେବା। ଏଠି 1 ମିନିଟ୍ ହେଇସାରିଲାଣି, ବାଦାମ ଆମର ଅଧା ଭାଜି ହେଇସାରିଲାଣି। ମୁଁ ଏଠି 3 ଚାମଚ ନେଇଛି ଧଳାର ଚୋପା ଛଡ଼ା ଖସା। ଏ ଖସାକୁ ମଧ୍ୟ ଆମେ ଅଳ୍ପ ଟିକେ ଫ୍ରାଏ କରିନେବା। ଏବଂ ନେଇଛି 1 ଚାମଚ ପୋସ୍ତକ। ଏଇ ପୋସ୍ତକ, ଧଳା ଖସା ଏବଂ ବାଦାମକୁ 1 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଲଗାତାର ଚଲାଉଥିବା, ନଚେତ୍ ଏଇ ଧଳା ଖସା ଏବଂ ପୋସ୍ତକ ପୋଡ଼ିଯାଇପାରେ। ଗ୍ୟାସ୍ର ଫ୍ଲେମ୍ ଏଠି ପୁରା ଲୋ ହିଁ ରଖିଥିବେ। ଏହିପରି ଭାଜି ସାରିଲା ପରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍କୁ ଏକାଥରକେ ଟ୍ରାନ୍ସଫର୍ କରିନେବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ଏଇସବୁ ଗୋଟା ମସଲାକୁ ଟ୍ରାନ୍ସଫର୍ କରିକି ୟାକୁ ଅଳ୍ପ ପାଣି ଦେଇକି ମୁଁ ଏଠି ଭିଜେଇକି ୟାକୁ ରଖିଦେଉଛି। ପରେ ଆମେ ତା'ର ଫାଇନ୍ ପେଷ୍ଟ ବନେଇବା। କ୍ଷମା କରିବେ, ଏଠି କ୍ୟାମେରାର ପିକ୍ଚର ଏଠି ଆମର ଭଲ ଆସିନି। ଏଠି ମୁଁ ଗୋଟେ ବାଉଲରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1.5 ଚାମଚ ମୁଁ ଏଠି ଜିରା ଗୁଣ୍ଡ ଏବଂ 1 ଚାମଚ ଲଙ୍କା ଗୁଣ୍ଡ ଦେଉଛି, ସ୍ୱାଦ ଅନୁସାରେ ଲୁଣ। ତା ସହିତ ମୁଁ ଦେଉଛି ଏଠି 1 ଚାମଚ ଭଜା ଜିରା ଗୁଣ୍ଡ ଏବଂ ତା ସହିତ ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ିକି ତା'ର ରସ ବାହାର କରିକି ରଖିଛି, ତାକୁ ମଧ୍ୟ ମୁଁ ଏଠି ଦେଇଦେଉଛି। ଏଇସବୁ ମସଲାକୁ ମୁଁ ଅଳ୍ପ ପାଣି ଦେଇକି ଆକୁ ଗୋଳେଇକି ଆର ଗୋଟେ ପେଷ୍ଟ ବନେଇକି ରଖିବି ବାଇଗଣରେ ଫିଲ୍ କରିବା ପାଇଁ। ଏଇ ମସଲାଟି ଆମର ଏବେ ହେଇଗଲା, ଆକୁ ଆମେ ଏବେ ସାଇଡ଼୍ କରିନେବା। ମୁଁ ଏଠି ନେଇଛି 5ଟି ଛୋଟ ଛୋଟ ବାଇଗଣ। ଏଇ ବାଇଗଣକୁ ଆମେ ଏହିପରିକା ଦେଖନ୍ତୁ କାଟିଦେବା। ତାର ଯେଉଁ ଡେମ୍ଫ ଥାଏ ତା ଡେମ୍ଫ ଅଧା କାଟିବା ଏବଂ ଏଇପରିକା ଯେଉଁ ତଳକୁ ଲମ୍ବି ଥାଏ ତାର ଏଇଟାକୁ ମଧ୍ୟ କାଟିକି ସଫା କରିନେବା। ମୁଁ ଏଠି ବାଇଗଣକୁ ଧୋଇକି ନେଇଛି, କିନ୍ତୁ ଆକୁ କାଟି ସାରିଲା ପରେ ପୁଣି ଆ ଦେହରେ ପାଣିରେ ପକାଇବି ଏବଂ ଏ ପାଣିରେ ମୁଁ ହାଫ୍ ଚାମଚ ଲୁଣ ମଧ୍ୟ ପକାଇକି ଗୋଳେଇ ନେଇଛି। ଦେଖନ୍ତୁ, ଆମେ ବାଇଗଣକୁ ଭଲସେ ଭିତରୁ ଦେଖିନେବା, ଯେମିତି ବାଇଗଣରେ କିଛି ପୋକ ଯେମିତି ନ ରହୁ। ବାଇଗଣକୁ ଏହିପରି କାଟି ସାରିଲା ପରେ ମୁଁ ଏ ପାଣିରେ ପକାଇ ଦେଉଛି। ଏହିପରି ବାକି ତକ ସବୁ ବାଇଗଣକୁ ଆମେ କାଟି ନେବା। ବାଇଗଣକୁ ଆମେ ଭଲସେ ଚେକ୍ କରୁଥିବା, ଯେମିତି ତା ଭିତରେ କୌଣସି ପୋକ ଯେମିତି ନ ରହୁ। ସବୁତକ ବାଇଗଣକୁ ମୁଁ ଏଠି କାଟିକି ପାଣିରେ ପକାଇଥିଲି ଏବଂ ତାକୁ ଭଲସେ ଧୋଇକି ମୁଁ ଏଠି କାଢ଼ି ନେଇଛି। ଏବଂ ଆମେ ଗୋଳେଇକି ରଖିଥିବା ମସଲାକୁ ବର୍ତ୍ତମାନ ଆ ଭିତରେ ଫିଲ୍ କରିବା। ମୁଁ ଏଠି ଚାମଚ ସାହାଯ୍ୟରେ ଫିଲ୍ କରୁଛି, ଆପଣ ଚାହିଁଲେ ଛୁରୀ ସାହାଯ୍ୟରେ କିମ୍ବା ହାତ ସାହାଯ୍ୟରେ ମଧ୍ୟ ତାକୁ ଫିଲ୍ କରିପାରନ୍ତି। ଏହିପରିକା ମୁଁ ସବୁ ବାଇଗଣର ଭିତରେ ମସଲାକୁ ଫିଲ୍ କରିଦେବି। ଗ୍ୟାସ୍ ଉପରେ ମୁଁ ଏଠି ଗୋଟେ ପ୍ୟାନ୍ ବସେଇକି ଆ ଦେହରେ କିଛି ରିଫାଇନ୍ ତେଲକୁ ଗରମ କରି ନେଉଛି। ଏଇ ତେଲ ଗରମ ହେଇସାରିଲା ପରେ ଆମେ ଯେଉଁ ଫିଲ୍ କରିକି ଗୋଟା ବାଇଗଣକୁ ରଖିଥିଲେ ତାକୁ ଆମେ ଏବେ ଫ୍ରାଏ କରିବା। ଏହିପରିକା ମୁଁ ଏକାଥରକରେ ସବୁ ବାଇଗଣ ମୁଁ ଏଠି ଭାଜିବା ପାଇଁ ଦେଇଦେଉଛି। ଆକୁ ଏପଟ ସେପଟ ଲେଉଟେଇକି ଆର ବାଇଗଣର ଉପର ଚୋପା ଭଲସେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଆକୁ ଭାଜିବା। ଧ୍ୟାନର ସହିତ ଭାଜିବେ, ନଚେତ ବାଇଗଣ ଭାଙ୍ଗି ଯାଇପାରେ। 5 ମିନିଟ୍ ପାଖାପାଖି ଏଠି ଭାଜିଲା ପରେ ବାଇଗଣର କଲର୍ ଚେଞ୍ଜ ହେଇଯାଇଛି ଏବଂ ବାଇଗଣ ଭଲସେ ଭାଜି ହେଇଯାଇଛି। ଏଥର ଆମେ ଗୋଟେ ପ୍ଲେଟ୍କୁ ଏ ବାଇଗଣକୁ କାଢ଼ି ନେବା। ଏଥର ଗୋଟେ କଡ଼େଇ ବସେଇ ମୁଁ ଆ ଦେହରେ କିଛି ରିଫାଇନ୍ ତେଲ ଦେଉଛି। ରିଫାଇନ୍ ତେଲ ଭଲସେ ଗରମ ହେଇସାରିଲା ପରେ ଗୋଟେ ତେଜପତ୍ରକୁ ମୁଁ ଖଣ୍ଡ କରିକି ପକାଇ ଦେଉଛି। ତା ସହିତ ମୁଁ ଏଠି ଜିରା 1 ଚାମଚ ପକାଇ ଦେଉଛି।
ଜିରା ଭଲସେ ଫୁଟିଗଲା ପରେ 2ଟା ପିଆଜକୁ ମୁଁ ଏଠି ଚପ୍ କରିକି ରଖିଥିଲି, ତାକୁ ମଧ୍ୟ ପକାଇ ଦେଉଛି। ପିଆଜକୁ ଆମେ ଏବେ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜଟି ଭାଜି ହେଲା ଭିତରେ ଆମେ ଯେଉଁ ମସଲାକୁ ବତୁରେଇକି ରଖିଥିଲେ, ବାଦାମ, ଧଳା ରାଶି ଏବଂ ପୋସ୍ତକ, ତାକୁ ଗ୍ରାଇଣ୍ଡ କରିନେବା। ମୁଁ ଏଠି ଅଦା ରସୁଣର ଛେଚା ଦେଇଦେଉଛି। ମୁଁ ଏଠି 7ରୁ 8 କୋଲା ରସୁଣ ଏବଂ ହାଫ୍ ଇଞ୍ଚର ଅଦାକୁ ତାକୁ ଛେଚିକି ରଖିଥିଲି। ସେଇ ଛେଚା ମସଲା ମୁଁ ଏଠି ଦେଇଦେଉଛି ଏବଂ ଭଲସେ ଆକୁ ଆମେ ଗୋଳେଇ ନେଉଛି, ଯେମିତି ଅଦା ରସୁଣର କଞ୍ଚା ବାସ୍ନା ପଳେଇବ। ଏଠି ଦେଖନ୍ତୁ, ପିଆଜ ଅଦା ରସୁଣ ଛେଚା ଆମର ଭଲସେ ଭାଜି ହେଇଗଲାଣି। ମୁଁ ଏଠି ଫାଳେ ଟମାଟୋ କିମ୍ବା ଗୋଟେ ଛୋଟ ଟମାଟୋକୁ ଭଲସେ ଚପ୍ କରିକି ରଖିଥିଲି, ତାକୁ ପକାଇ ଦେଉଛି ଏବଂ ମସଲା ପାଇଁ ଯେତିକି ଲୁଣ ଆବଶ୍ୟକ ସେତିକି ଲୁଣ ମୁଁ ଏଠି ଦେଇଦେଉଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏବଂ କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଏଠି 1 ଚାମଚ ଦେଇଦେଉଛି। ଏଇଟା କେବଳ ତରକାରୀର କଲର୍ ପାଇଁ, ଯେହେତୁ ଆମେ ଧଳାର ପେଷ୍ଟ ପକାଇବା ତ ତରକାରୀ ପୁରା ଧଳା ହେଇଯିବ, ସେଥିଲାଗି କାଶ୍ମୀରୀ ଲଙ୍କାଗୁଣ୍ଡ ଅଳ୍ପ ଟିକେ ପକାଇଦେଲେ ତରକାରୀର କଲର୍ଟା ବାଲାନ୍ସ ହେଇକି ରହିବ। ଦେଖନ୍ତୁ, ଏଠି ଯେଉଁ ବାଦାମ, ଖସା ଏବଂ ପୋସ୍ତକକୁ ମୁଁ ବତୁରେଇ ରଖିଥିଲି, ତାକୁ ଫାଇନ୍ ପେଷ୍ଟ ବନେଇ ନେଇଛି। ସେ ପେଷ୍ଟକୁ ମୁଁ ଏଠି ଦେଇକି ଭଲସେ ଗୋଳେଇ ନେଉଛି। ଆମେ ଏବେ ଏଇ ମସଲାଟିକୁ ଭଲ ଭାବରେ କଷିବା। ଆପଣ ଚାହିଁଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଘୋଡ଼େଇ ଘୋଡ଼େଇକି ମଧ୍ୟ କଷି ପାରନ୍ତି କିମ୍ବା ହାଇ ଫ୍ଲେମ୍ରେ ଲଗାତାର ଚଲେଇ ଚଲେଇକା ମଧ୍ୟ କଷି ପାରନ୍ତି। ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଦେଲି। ଯେଉଁ ଖସା ବାଦାମର ଯେଉଁ ଲାଗିଥିଲା ଗିନାରେ, ମୁଁ ତାକୁ ଅଳ୍ପ ଟିକେ ପାଣି ଦେଇ ତାକୁ ଏଠି ଦେଇଦେଉଛି। ଏଠି ଦେଇଦେଲି ମୁଁ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ଏଠି ମସଲା କଷିବାର ପ୍ରାୟ 5ରୁ 6 ମିନିଟ୍ ହେଇସାରିଲାଣି। ମୁଁ ଆଉ ଟିକେ ପାଣି ଦେଇଦେଉଛି, କାହିଁକିନା ମସଲାଟା ତଳେ ଲାଗିଯାଉଛି। ଏହି ମସଲାକୁ ଆମେ ଭଲସେ କଷିବା, ଯେମିତି ସବୁର କଞ୍ଚା ବାସ୍ନା ଦୂର ହେଇଯିବ ଏବଂ ମସଲାଟା ଭଲ ଭାବରେ କଷି ହେଇଯିବ। ଆମର ଏଠି ବେଶୀ ଗ୍ରେଭି ବନେଇବାର ନାହିଁ, ତ ଆମେ ଏଠି ବେଶୀ ପାଣି ଜମା ବି ଦେବେନି। ଅଳ୍ପ ଅଳ୍ପ ପାଣି ଦେଇ ଆମେ ମସଲାକୁ ଭଲ ଭାବରେ କଷି ନେବା। ମସଲାରୁ ଯେବେ ଭଲ ବାସ୍ନା ଆସିବ ସେତେ ପର୍ଯ୍ୟନ୍ତ ଆମେ କଷୁଥିବା। ପାଖାପାଖି 10 ମିନିଟ୍ ମୁଁ ଏଇ ମସଲାକୁ କଷୁଛି। ମସଲା ଏଠି ଆମର ପାଖାପାଖି କଷି ହେଇସାରିଲାଣି। ଏଥିରେ ମୁଁ ଆଉ ଟିକେ ପାଣି ଦେଇଦେଉଛି ଏବଂ ଏଥିରେ ମୁଁ ଆଉ ଗୋଟେ କପ୍ ପାଣି ଦେଇ ଆକୁ କିଛି ସମୟ ଘୋଡ଼େଇକି ଏଇ ମସଲାକୁ ଫୁଟେଇ ନେଉଛି, ଯେମିତି ସବୁ ବାସ୍ନାର ଫ୍ଲେଭର୍ ସବୁ ମିଶିଯିବ। କଭର୍ ଦେଇ ମୁଁ ଆକୁ 5 ମିନିଟ୍ ପରେ ଆମେ ମସଲାକୁ ଆଉଥରେ ଗୋଳେଇ ନେବା, କାହିଁକିନା ତଳେ ଏଇଟା ଲାଗିଯାଇପାରେ। 5 ମିନିଟ୍ ପରେ ମୁଁ ଆକୁ ଭଲସେ ଗୋଳେଇ ପୁଣି କଭର୍ ଦେଇକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଫୁଟେଇ ନେବି। 5 ମିନିଟ୍ ଏଠି ହେଇସାରିଛି। ମୁଁ ମସଲାକୁ ଭଲସେ ଗୋଳେଇ ନେଉଛି। ମସଲାଟି ଏଠି ଆମର ବହଳିଆ ହେଇସାରିଲାଣି। ମୁଁ ଏଠି କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି। ଧନିଆ ପତ୍ରଟା ତରକାରୀର ସ୍ୱାଦକୁ ଆହୁରି ବଢ଼େଇ ଦେଇଥାଏ। ଭାଜିକି ରଖିଥିବା ଗୋଟା ବାଇଗଣକୁ ମୁଁ ଏବେ ଦେଇଦେଉଛି। ଏବେ ଆମେ କେୟାରଫୁଲି ତରକାରୀକୁ ଗୋଳେଇବା, କାହିଁକି ନା ବାଇଗଣ ଭାଙ୍ଗି ଯାଇପାରେ। ଏଥର ବାଇଗଣ ସିଝିବା ପାଇଁ ଭଲସେ ମୁଁ ଆକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି କୁକ୍ କରି ନେଉଛି। ଦେଖନ୍ତୁ, 5 ମିନିଟ୍ ପରେ ଏଠି ଆମର ବାଇଗଣ ମସଲା ପ୍ରସ୍ତୁତ ହେଇସାରିଛି। ଆକୁ ମୁଁ ଏବେ ଅଳ୍ପ ଟିକେ ଏମିତି ଗୋଳେଇ ନେଉଛି, ଯେମିତି ବାଇଗଣ ଗୁଡ଼ାକ ନ ଭାଙ୍ଗିବ, ସେହିପରି ଆମେ ଆକୁ ଗୋଳେଇ ନେବା। ଏବେ ପ୍ରସ୍ତୁତ ହେଇଗଲା ଆମର ବାଇଗଣ ମସଲା। 5 ମିନିଟ୍ ଢାଙ୍କିକି ରଖି ସାରିଲା ପରେ ଆକୁ ଆମେ ସର୍ଭ କରିବା। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଏ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ।